ସୁନ୍ଦରବନ ଜଙ୍ଗଲରେ ଟିକି ଚଢ଼େଇ ଓ ତାର ଝିଅ ମିନୁ ଚଢ଼େଇ ରହୁଥିଲେ। ରାକ୍ଷୀ ପୁନେଇଁ ପାଖେଇ ଆସିବାରୁ ସେହି ଜଙ୍ଗଲରେ କାଳୁ କାଉ ରାକ୍ଷୀ ବେପାର ଆରମ୍ଭ କରିଦେଇଥିଲା। ସେହି କାଳୁ କାଉ ଦୁଷ୍ଟ ପ୍ରକୃତିର ଥିଲା ଆଉ ରାକ୍ଷୀର ଦାମ ବହୁତ ଅଧିକ ନେଉଥିଲା। ଯେଉଁ ରାକ୍ଷୀର ଦାମ 10 ଟଙ୍କା, ତାକୁ ସେ 50 ଟଙ୍କା ନେଉଥିଲା। ଏକ ଦିନେ ମିନୁ ଚଢ଼େଇ କାଳୁ କାଉର ରାକ୍ଷୀ ଦୋକାନ ବାଟ ଦେଇ ଆସୁଥିବା ସମୟରେ ସେ ତାର ଦୋକାନକୁ ଗଲା। କାଳୁ ଅଙ୍କଲ, ତୁମେ ରାକ୍ଷୀ ବେପାର କରୁଛ? ଭଲ ହେଲା। ଏହି ଜଙ୍ଗଲରେ କେହି ବି ରାକ୍ଷୀ ବେପାର କରୁନଥିଲେ ଆଉ ରାକ୍ଷୀ କିଣିବା ପାଇଁ ଦୂର ଜଙ୍ଗଲକୁ ଯିବାକୁ ପଡୁଥିଲା। ରାକ୍ଷୀ ପୁନେଇଁ କେବେ କି ଅଙ୍କଲ? ଆରେ ମିନୁ, ଏଇ ଅଗଷ୍ଟ ମାସ 30 ତାରିଖରେ ପରା ରାକ୍ଷୀ ପୁନେଇଁ ପଡୁଛି। ସେଥିପାଇଁ ମୁଁ ଆଗରୁ ରାକ୍ଷୀ ବେପାର କରୁଛି। କାଳୁ ଅଙ୍କଲ, କାଳୁ ଅଙ୍କଲ, ମୋତେ ଗୋଟେ ଡୋରେମନ ରାକ୍ଷୀ ଦିଅ ନା। ହଉ, ଠିକ ଅଛି, ତୁ ମୋତେ 50 ଟଙ୍କା ଦିଏ, ମୁଁ ଦଉଛି ସାଙ୍ଗେ ସାଙ୍ଗେ। ହେଲେ ଏତେ ଟଙ୍କା ତ ମୋ ପାଖରେ ନାହିଁ, ଆଉ ମୁଁ ଟଙ୍କା ବି ଆଣିକି ଆସିନି। ଆଉ କ'ଣ ଆଣିଛୁ? ଖାଲି ହାତରେ ଚାଲି ଆସିଛୁ ରାକ୍ଷୀ ପାଇଁ? ଏଠି ଚିକଣିଆ କଥା କହି ଭାବୁଛୁ ବିନା ଟଙ୍କାରେ ରାକ୍ଷୀ ନେଇ ଚାଲିଯିବୁ? ସେମିତି ହୋଇପାରିବ ନାହିଁ ଏଠି। ଆଉ ତୋର ତ ଭାଇ ନାହିଁ, ତୁ ରାକ୍ଷୀ ନେଇକି କ'ଣ କରିବୁ? କ'ଣ ତୋ ମା ହାତରେ ବାନ୍ଧିବୁ? ରାକ୍ଷୀ ବାନ୍ଧିବାକୁ ହେଲେ ଭାଇ ଦରକାର ହେଲା, ଆଉ ତୋର ତ ଭାଇ ନାହିଁ। ଆଉ ଯଦି ତୋର ରାକ୍ଷୀ ଦରକାର, ଯା ତୋ ମା ପାଖରୁ ଟଙ୍କା ନେଇକି ଆସିବୁ। ମିନୁ ଚଢ଼େଇ ତାର ଅପମାନ ସହିପାରିଲା ନାହିଁ ଆଉ ତାର ଭାଇ ନଥିବାରୁ ତାକୁ ବହୁତ ବାଧିଲା। ସେ ଏକ ପଥର ଖଣ୍ଡ ଉଠାଇ କାଳୁ କାଉର ଉପରକୁ ଫୋପାଡ଼ିଲା। କାଳୁ କାଉର ଦେହରେ ପଥର ଖଣ୍ଡ ବାଜିବାରୁ ସେ ବହୁତ ରାଗିଗଲା ଆଉ ସେ ମିନୁ ଚଢ଼େଇକୁ ବହୁତ ବାଡ଼େଇଲା। ମୂଳରୁ ଭାଇ ଫାଇ କିଛି ନାହିଁ, ଏଠି ଆସି କହୁଛି, କାଳୁ ଅଙ୍କଲ, କାଳୁ ଅଙ୍କଲ, ମୋତେ ଡୋରେମନ ରାକ୍ଷୀ ଦିଅ। ଯା ଏଠୁ ପଳା, ନହେଲେ ବାଡ଼େଇ ବାଡ଼େଇ ମାରିଦେବି ତୋତେ, ଯା ଏଠୁ। ଏହାପରେ ମିନୁ ଚଢ଼େଇ ସେଠାରୁ କାନ୍ଦି କାନ୍ଦି ତାର ମା ପାଖକୁ ଗଲା ଆଉ ସବୁ କଥା କହିଲା। ଆରେ, ସେ କାଳୁ କାଉର ଏତେ ସାହସ, ସେ ମୋ ଝିଅକୁ ବାଡ଼େଇଲା। ତା କଥା ମୁଁ ନିଶ୍ଚୟ ବୁଝିଦେବି। ମା ମିନୁ, ତୁ ଜମା ଆଉ କାନ୍ଦେନା କି ତୋର ଭାଇ ନାହିଁ ବୋଲି ତୁ ଜମାରୁ ବି ମନ ଦୁଃଖ କରେନା। ରାକ୍ଷୀ ପୁନେଇର ମାନେ କ'ଣ ଜାଣିଛୁ? ଯିଏ ଅନ୍ୟ ଜଣକୁ ସବୁ ବିପଦରୁ ରକ୍ଷା କରେ, ତାକୁ ହିଁ ରାକ୍ଷୀ ପୁନେଇଁ ଦିନ ରାକ୍ଷୀ ବନ୍ଧାଯାଏ। ଏହା ହିଁ ରାକ୍ଷୀ ପୁନେଇର ମାନେ। ଆଉ ଖାଲି ଭାଇ ଯେ ଭଉଣୀକୁ ବିପଦରୁ ରକ୍ଷା କରିବ, ଏଇଟା ତ କୋଉଠି ଲେଖା ହୋଇନି। ତୁ ଏବେ ଛୋଟ ଅଛୁ ଆଉ ମୁଁ ତୋତେ ସବୁ ବିପଦରୁ ରକ୍ଷା କରୁଛି ଆଉ ଆଗକୁ କରିବି ମଧ୍ୟ। ତେଣୁ ତୋର ଭାଇ ନଥାଉ କ'ଣ ହେଲା ସେଇଠୁ, ତୁ ରାକ୍ଷୀ ପୁନେଇରେ ମୋ ହାତରେ ରାକ୍ଷୀ ବାନ୍ଧିଦେବୁ, ହେଲା? ଏଥର ଖୁସି ତ? ଏ ଭଲ ହେଲା, ଭଲ ହେଲା ମା, ଏଇ ବର୍ଷ ମୁଁ ତମ ହାତରେ ରାକ୍ଷୀ ବାନ୍ଧିବି। ମୁଁ ଆଜି ବହୁତ ଖୁସି ମା, ତୁମେ ସବୁଠାରୁ ଭଲ ମା ମୋର। ହେଲେ ମା, ସେଇ ଦୁଷ୍ଟ ଅଙ୍କଲର କଥା ତୁମେ କେମିତି ବୁଝିବ? ସେ ମୋତେ ବହୁତ ବାଡ଼େଇଛି। ହଁ ମିନୁ, ଆମେ ବି ଏହି ଜଙ୍ଗଲରେ ରାକ୍ଷୀ ବେପାର କରିବା ଆଉ ସବୁ ଚଢ଼େଇଙ୍କୁ ଠିକ ମୂଲ୍ୟରେ ରାକ୍ଷୀ ବିକିବା। ଦେଖିବୁ, କମ ଦାମରେ ରାକ୍ଷୀ ବିକିଲେ ସବୁ ଚଢ଼େଇମାନେ ଆମ ପାଖରୁ ରାକ୍ଷୀ କିଣିବେ ଆଉ କେହି ବି ସେ କାଳୁ କାଉ ପାଖକୁ ଯିବେ ନାହିଁ। ତାର ବେପାରକୁ ଆମେ ବୁଡ଼େଇ ଦବା। ସେ ଠିକ ବୁଝିପାରିବ ଛୋଟ ଛୁଆଟିକୁ ମାରି ସେ କେତେ ବଡ଼ ଭୁଲ କରିଛି। ତାର ଗର୍ବକୁ ଆମେ ଭାଙ୍ଗିଦବା। ଏହାପରେ ଟିକି ଚଢ଼େଇ ଓ ମିନୁ ଚଢ଼େଇ ଦୂର ଜଙ୍ଗଲକୁ ଯାଇ ସେଠାରୁ ରାକ୍ଷୀ ଆଣି ତାଙ୍କ ଜଙ୍ଗଲରେ କାଳୁ କାଉର ଦୋକାନ ପାଖାପାଖି ରାକ୍ଷୀ ବେପାର ଆରମ୍ଭ କରିଦେଲେ। ତାପରେ ଏକ ଚଢ଼େଇ ଆସି ଟିକି ଚଢ଼େଇର ଦୋକାନରୁ ରାକ୍ଷୀ କିଣିଲା। ଟିକି ଚଢ଼େଇ ଏହି ରାକ୍ଷୀଟିର ଦାମ କେତେ? ଭାରି ଭଲ ଲାଗୁଛି ଏଇଟା, ମୁଁ ଏଇଟାକୁ ନେବି। ଚଢ଼େଇ ଭଉଣୀ, ଏଇ ରାକ୍ଷୀଟିର ଦାମ ମାତ୍ର 20 ଟଙ୍କା। ତୁମକୁ ଯଦି ଭଲ ଲାଗୁଛି ତାହେଲେ ନେଇପାର। ବା, ବହୁତ ଭଲ ଦାମ ଅଛି ତ ଏଇ ରାକ୍ଷୀର। ଏମିତିକା ରାକ୍ଷୀକୁ କାଳୁ କାଉ 50 ଟଙ୍କାରେ ବିକ୍ରି କରୁଛି। ସେ ତ ଆମ ପାଖରୁ ବହୁତ ଅଧିକ ଟଙ୍କା ନେଇଯାଉଛି। ଭଲ ହେଲା, ତୁମେ ବହୁତ ଅଳ୍ପ ଦାମ ନେଉଛ। ଆଉ ଦେଖିବ, ତୁମର ରାକ୍ଷୀ ଭଲ ବେପାର ହବ। ମୁଁ ବି ଏବେ ଯାଇ ଜଙ୍ଗଲ ସାରା କହିଦେବି ଯେ ତୁମେ ରାକ୍ଷୀର ଉପଯୁକ୍ତ ଦାମ ନେଉଛ ବୋଲି। ଦେଖିବ, ଜଙ୍ଗଲ ସାରା ସବୁ ଚଢ଼େଇ ଆସି ତୁମ ପାଖରୁ ରାକ୍ଷୀ କିଣିବେ। କେହି ବି ସେ କାଳୁ କାଉର ଦୋକାନକୁ ଯିବେ ନାହିଁ। ଏହାପରେ ସେହି ଚଢ଼େଇଟି ଜଙ୍ଗଲ ସାରା ଟିକି ଚଢ଼େଇର ରାକ୍ଷୀ ଦୋକାନ ବିଷୟରେ କହିଦେଲା। ଆଉ ତାପରେ ସବୁ ଚଢ଼େଇମାନେ ଆସି ଟିକି ଚଢ଼େଇର ଦୋକାନରୁ ରାକ୍ଷୀ କିଣିଲେ। କେହି ବି ଆଉ କାଳୁ କାଉର ଦୋକାନକୁ ଗଲେ ନାହିଁ। ଆଉ କାଳୁ କାଉ ଟିକି ଚଢ଼େଇର ବେପାର ଦେଖି ମନେ ମନେ ଭାବୁଥାଏ, ଏବେ ତ ଟିକି ଚଢ଼େଇର ଭଲ ବେପାର ହଉଛି, ଆଉ ମୋ ଦୋକାନକୁ କେହି ବି ଆସୁନାହାନ୍ତି। ଟିକି ଚଢ଼େଇର ଝିଅକୁ ମୁଁ ମାରିଲି ବୋଲି ସେ ରାଗରେ ମୋ ବେପାର ବୁଡ଼ାଇବାକୁ ଯାଇ ସେ ବି ରାକ୍ଷୀ ବେପାର କଲା। ମୁଁ ତ ଗର୍ବରେ ଅନ୍ଧ ହୋଇଯାଇଥିଲି। ମୋର ଖରାପ ପ୍ରକୃତି ଯୋଗୁଁ ମୋତେ ଭୋଗିବାକୁ ପଡ଼ିଲା। କାହିଁକି ମାରୁଥିଲି କେଜାଣି ତା ଝିଅକୁ? ଆଜି ମୋତେ ଏତେ ବଡ଼ ଲସ୍ ସହିବାକୁ ପଡ଼ିଲା। ଏତେ ଗୁଡ଼ାଏ ରାକ୍ଷୀକୁ ମୁଁ ଏବେ କ'ଣ କରିବି? ଯାଉଛି, ବାନ୍ଧି ବୁନ୍ଧି ନେଇ ଘରେ ଥୋଇକି ବସିବି ଆଉ। ଏହାପରେ କାଳୁ କାଉ ତାର ଭୁଲ ବୁଝିପାରିଲା ଆଉ ତାର ରାକ୍ଷୀକୁ ନେଇ ଘରକୁ ଚାଲିଗଲା। ଆଉ ଟିକି ଚଢ଼େଇ ଆଉ ମିନୁ ଚଢ଼େଇ କାଳୁ କାଉର ଗର୍ବକୁ ଭାଙ୍ଗିଦେଲେ ଆଉ ଜଙ୍ଗଲରେ ରାକ୍ଷୀ ବେପାର ଚଲେଇଲେ। ସୁନ୍ଦରବନ ଜଙ୍ଗଲରେ ଆଜି ରାକ୍ଷୀ ପୂର୍ଣ୍ଣିମା ପାଳନ ହେଉଛି। ସବୁ ଚଢ଼େଇମାନେ ତାଙ୍କର ଭାଇ ଚଢ଼େଇମାନଙ୍କ ହାତରେ ରାକ୍ଷୀ ବାନ୍ଧୁଛନ୍ତି। ହେଲେ ଟିକି ଚଢ଼େଇର ଭାଇ ତା ପାଖରେ ନାହିଁ। ତାର ଭାଇ 5 ବର୍ଷ ହେଲାଣି କୁଆଡ଼େ ହଜି ଯାଇଛି। ହେଲେ ଟିକି ଚଢ଼େଇ ତାକୁ ପାଉନାହିଁ। ରାକ୍ଷୀ ପୁନେଇଁ ଆସିଲେ ଟିକି ଚଢ଼େଇର ତା ଭାଇ କଥା ଭାରି ମନେ ପଡ଼ିଯାଏ ଆଉ ସେ ବହୁତ କାନ୍ଦେ। ତା ମନରେ ଗୋଟିଏ ବିଶ୍ୱାସ ଅଛି ଯେ ସେ ନିଶ୍ଚୟ ଦିନେ ନା ଦିନେ ତା ଭାଇକୁ ପାଇବ ଆଉ ତା ପରରେ ରାକ୍ଷୀ ବାନ୍ଧିବ। ସେଥିପାଇଁ ସେ ସୁନ୍ଦରବନ ଜଙ୍ଗଲରେ ଆଜି ରାକ୍ଷୀ ପୂର୍ଣ୍ଣିମା ପାଳନ କରୁଛି, ସବୁ ଗଛମାନଙ୍କ ଡାଳରେ ରାକ୍ଷୀ ବାନ୍ଧି। ଗଛମାନେ, ମୋ ଭାଇକୁ ମୁଁ କେବେ ପାଇବି ମୁଁ ଜାଣିନି। ସେ 5 ବର୍ଷ ତଳେ ଏହି ରାକ୍ଷୀ ପୁନେଇଁ ଦିନ ହିଁ ମୋ ପାଖରୁ ସେ ବହୁତ ଦୂରକୁ ଚାଲି ଯାଇଛି। ମୁଁ ତାକୁ ଖୋଜି ପାଉନି। ହେଲେ ସେ ଗଲା ପରେ ମୁଁ ନିଜକୁ ପୁରା ଏକୁଟିଆ ମନେ କରିଥିଲି। ହେଲେ ଆସ୍ତେ ଆସ୍ତେ ତୁମମାନଙ୍କ ସାଙ୍ଗରେ ଖୁବ୍ ମିଶିଗଲି। ତୁମ ସାଙ୍ଗରେ ଖେଳିଲି, ତୁମ ପାଖରେ ବସିଲି, ହସିଲି ଆଉ ତୁମମାନଙ୍କ ପାଖରୁ ଫଳ ଖାଇକି ନିଜର ଜୀବନ ବଞ୍ଚାଇଲି। ତୁମେମାନେ ମୋତେ ବଞ୍ଚିବା ଶିଖେଇ ଦେଇଛ। ଯାହା ମୋ ପାଇଁ ମୋ ଭାଇ କରିଥାନ୍ତା, ତୁମେମାନେ ମଧ୍ୟ ସେଇଆ କରିଛ ମୋ ପାଇଁ। ତେଣୁ ତୁମେମାନେ ହିଁ ମୋର ଭାଇ। 5 ବର୍ଷ ହେଲାଣି ତୁମମାନଙ୍କ ଡାଳରେ ହିଁ ତ ରାକ୍ଷୀ ବାନ୍ଧି ଆସୁଛି, ଆଉ ଆଜି ବି ବାନ୍ଧିବି। ଏବେ ଯାଉଛି ମୁଁ କାଳୁ ଅଙ୍କଲଙ୍କ ରାକ୍ଷୀ ଦୋକାନରୁ ରାକ୍ଷୀ କିଣି ଆଣିବି। ଏହାପରେ ଟିକି ଚଢ଼େଇ କାଳୁ କାଉ ଦୋକାନକୁ ରାକ୍ଷୀ କିଣିବା ପାଇଁ ଗଲା। ଆଉ ସେଠି ପହଞ୍ଚି ରାକ୍ଷୀ ଚଏସ୍ କରିବା ସମୟରେ କାଳୁ କାଉ କହିଲା,
ଆରେ ଟିକି ଚଢ଼େଇ, ତୁ ରାକ୍ଷୀ ଚଏସ୍ କରୁଛୁ, ରାକ୍ଷୀ କିଣିବା ପାଇଁ ଟଙ୍କା ଆଣିକି ଆସିଛୁ ନା ନାହିଁ?
ହଁ କାଳୁ ଅଙ୍କଲ, ମୁଁ ରାକ୍ଷୀ ନବା ପାଇଁ ଟଙ୍କା ଆଣିକି ଆସିଛି।
ଟିକି, ତୁ କାହିଁକି ଆଉ ରାକ୍ଷୀ କିଣି ନଉଛୁ? ତୋର ତ କେହି ଭାଇ ବି ନାହାନ୍ତି। ତୋର ଭାଇ ତ କୁଆଡ଼େ ହଜିଗଲା, ଆଉ ତୁ ସେଇ ଗଛମାନଙ୍କୁ ନେଇ ରାକ୍ଷୀ ଗୁଡାକ ବାନ୍ଧୁଛୁ। ସେ କଣ ତୋ ଭାଇର ଅଭାବ ପୂରଣ କରିପାରିବେ? କାହିଁକି ତୁ ପଇସା ଗୁଡାକ ବର୍ବାଦ କରୁଛୁ ମାଗଣାଟାରେ?
ଏହାପରେ କାଳୁ କାଉ ଟିକିକୁ ଏମିତି କହିବା ସମୟରେ ସାନୁ ଚଢ଼େଇ ଆସି ସେଠାରେ ପହଞ୍ଚିଗଲା। ଆଉ ସେ ଭାରି କଳୁଗୁରି ଚଢ଼େଇଟିଏ ଥିଲା, ଆଉ ସବୁବେଳେ ସେ କଟୁ କଥା ଗୁଡାକ କହୁଥିଲା। ସେ ଟିକି ଚଢ଼େଇକୁ ବହୁତ କଥା ଶୁଣାଇଲା। ଆରେ ଟିକି ଚଢ଼େଇ, ତୁ ରାକ୍ଷୀ କିଣୁଛୁ, ତୋର ରାକ୍ଷୀ ପୁଣି କଣ ହେବ ବା? ତୋର ତ ଭାଇ ନାହିଁ, ତୋ ଭାଗ୍ୟଟା ପୁରା ପୋଡ଼ା। ଭାଇ ଥାଇକି ବି ସେ କୁଆଡ଼େ ହଜି ଯାଇଛି। ହେ ଟିକି, ତୋ ଭାଇ ହଜି ଯାଇଛି ନା ସେ ତୋତେ ଛାଡ଼ି କୁଆଡ଼େ ପଳେଇ ଯାଇଛି ବା? ସେ ଯଦି ତୋତେ ତା ସାଙ୍ଗରେ ରଖିବା ପାଇଁ ଚାହୁଁନଥିବ, ବୋଝ ସମ୍ଭାଳି ନପାରି ବୋଧେ ତୋତେ ଛାଡ଼ିକି ପଳେଇଛି। ତୁ ସମସ୍ତଙ୍କୁ ମିଛ କହୁଛୁ ଯେ ତୋ ଭାଇ ହଜି ଯାଇଛି। ଯା ଯା, ପଳା ଏଠୁ, ତୁ ଏଠୁ ଯା ଯା, ଆଉ ରାକ୍ଷୀ ନିଏ ନା। ତୋର ରାକ୍ଷୀ କଣ ହେବ? ସେ ଗଛମାନେ କଣ ତୋର ସତ ସତିକିଆ ଭାଇ ହୋଇପାରିବେ? ସାନୁ ଚଢ଼େଇ, ଥଣ୍ଟ ସମ୍ଭାଳିକି କଥାବାର୍ତ୍ତା କର। ମୁଁ ଗଛମାନଙ୍କୁ ମୋର ଭାଇ ଭାବୁଛି। ତୁମର ସେଇଠୁ ଯାହା ଆସେ କେତେ, ତୁମର ଅସୁବିଧା କଣ ହେଉଛି? ମୋର ବିଶ୍ୱାସ ଅଛି ଯେ ମୋ ଭାଇକୁ ମୁଁ ଦିନେ ନା ଦିନେ ନିଶ୍ଚୟ ପାଇବି, ହେଲା? ଏହାପରେ ଟିକି ଚଢ଼େଇ ସେଠାରୁ ରାକ୍ଷୀ ଧରି କାନ୍ଦି କାନ୍ଦି ପଳାଇଗଲା। ଆଉ କିଛି ଦୂର ଯିବା ପରେ ସେ ଗୋଟେ ଗଛ ଉପରେ ବସି କାନ୍ଦିବାକୁ ଲାଗିଲା ଆଉ କହିଲା, ହେ ଭଗବାନ, ମୋ ଭାଗ୍ୟରେ ଏତେ ଦୁଃଖ କଣ ପାଇଁ? ମୋ ଭାଇକୁ ତୁମେ ମୋ ପାଖରୁ ଛଡ଼େଇ ନେଲ କଣ ପାଇଁ? ଆଜି ରାକ୍ଷୀ ପୁନେଇରେ ସେ ମୋ ପାଖରେ ନାହିଁ, ସେଥିପାଇଁ ଅନ୍ୟ ଚଢ଼େଇମାନେ ତାଙ୍କ ଥଣ୍ଟକୁ ଯାହା ଆସୁଛି ସେମାନେ ମୋତେ କହି ଯାଉଛନ୍ତି। ହେ ଭଗବାନ, ମୁଁ ଆଉ ଏ ଦୁଃଖ ସହିପାରୁନାହିଁ। ଆଜି ଏହି ରାକ୍ଷୀ ପୁନେଇରେ ତୁମ ପାଖରେ ମୋର ଏତିକି କାମନା ଯେ ମୋ ଭାଇକୁ ମୁଁ ପୁଣି ଥରେ ଫେରି ପାଇଯାଏ। ହେଲେ ମୁଁ ଆଉ ଏହି ଜଙ୍ଗଲରେ ରହିବି ନାହିଁ, କାରଣ ମୋତେ କେତେ କଥା ଶୁଣିବାକୁ ପଡୁଛି। ତେଣୁ ମୁଁ ଆଉ ଏହି ଜଙ୍ଗଲରେ ରହିବିନି। ଅନ୍ୟ ଜଙ୍ଗଲରେ ରହିଲେ ଯାଇ ମୋତେ ସେଠାରେ କେହି ବି କିଛି କହିପାରିବେ ନାହିଁ, କାରଣ ସେମାନେ ତ ଜାଣିନଥିବେ ନା ଯେ ମୋର ଭାଇ ନାହାନ୍ତି ବୋଲି। ଯାଉଛି, ଏବେ ମୁଁ ଏଠାରୁ ପଳାଇଯିବି। ଏହାପରେ ଟିକି ଚଢ଼େଇ ସେଇ ସୁନ୍ଦରବନ ଜଙ୍ଗଲ ଛାଡ଼ି ଚାଲିଗଲା। ସେ ବହୁତ ଦୂର ଉଡ଼ିଗଲା। ସେ ଉଡ଼ି ଉଡ଼ି ଯାଇ ପହଞ୍ଚିଗଲା ପକ୍ଷୀପୁର ଜଙ୍ଗଲରେ। ସେଠାରେ ସେ ପୁରା ଥକି ପଡ଼ିଲା ଆଉ ଗୋଟେ ଗଛ ଉପରେ ବସିଲା। ଆଉ ସେ ହଠାତ୍ ଦେଖିଲା ତାର ଭାଇକୁ। ସେ ତା ଆଗରେ ଉଡ଼ି ଉଡ଼ି ଯାଉଥିଲା। ସେ ସାଙ୍ଗେ ସାଙ୍ଗେ ତା ଭାଇର ପଛେ ପଛେ ଉଡ଼ି ଚାଲିଲା ଆଉ ତାର ଭାଇକୁ ଡାକିଲା। ତାର ଭାଇ ଟିକି ଚଢ଼େଇକୁ ଦେଖି ହଠାତ୍ ଅଟକି ଗଲା। ଆଉ ତାପରେ ଦୁଇ ଜଣ କୋଳାକୋଳି ହୋଇ ବହୁତ କାନ୍ଦିଲେ। ତାପରେ ଟିକି ଚଢ଼େଇ କହିଲା, ଭାଇ ଭାଇ, ତୁମେ ମୋତେ ଛାଡ଼ି କୁଆଡ଼େ ଚାଲି ଯାଇଥିଲ? ମୁଁ ତୁମକୁ କେତେ ଖୋଜିଛି, ହେଲେ କୋଉଠି ବି ପାଇଲି ନାହିଁ। ଆମ ଜଙ୍ଗଲର ଚଢ଼େଇମାନେ ମୋତେ ବହୁତ କଥା ଶୁଣାନ୍ତି। ଯାହା ମନକୁ ଯାହା ଆସିଲା ସେମାନେ କହିଯାଆନ୍ତି। ହେଲେ ମୋର ବିଶ୍ୱାସ ଥିଲା ଯେ ଦିନେ ନା ଦିନେ ମୁଁ ତୁମକୁ ନିଶ୍ଚୟ ପାଇଯିବି।
ଟିକି, ମୁଁ ବି ତୋତେ ବହୁତ ଖୋଜିଛି, ହେଲେ କୋଉଠି ବି ପାଇଲି ନାହିଁ। ସେଥିପାଇଁ ଏହି ପକ୍ଷୀପୁର ଜଙ୍ଗଲରେ ବସା କରି ରହିଗଲି। ମୋ ପରରେ ରାକ୍ଷୀ ପୂର୍ଣ୍ଣିମାରେ କେହି ବି ରାକ୍ଷୀ ବାନ୍ଧନ୍ତି ନାହିଁ। ମୋର ଏହି ରାକ୍ଷୀ ପୂର୍ଣ୍ଣିମାରେ ତୋ କଥା ଭାରି ମନେ ପଡ଼େ। ହେଲେ କ'ଣ ହେବ, ତୁ ତ ମୋ ପାଖରେ ନଥିଲୁ। ଆଜି ରାକ୍ଷୀ ପୂର୍ଣ୍ଣିମାରେ ଭଗବାନ ଆମକୁ ଏକାଠି କରିଦେଲେ। ମୁଁ ଆଜି ବହୁତ ବହୁତ ଖୁସି। ଟିକି, ତୁ ଏବେ ମୋ ପରରେ ରାକ୍ଷୀ ବାନ୍ଧି ଦିଏ।
ହଁ ହଁ ଭାଇ, ମୁଁ ଏବେ ତୁମ ପରରେ ରାକ୍ଷୀ ବାନ୍ଧିଦେବି। ଏଇ ଦିନକୁ ତ ମୁଁ 5 ବର୍ଷ ହେଲାଣି ଅପେକ୍ଷା କରି ରହିଥିଲି। ତୁମକୁ ମୁଁ ଆଉ ମୋ ପାଖରୁ କେବେ ବି ଅଲଗା ହେବାକୁ ଦେବିନି। ଏହାପରେ ଟିକି ଚଢ଼େଇ ତାର ଭାଇ ପରରେ ରାକ୍ଷୀ ବାନ୍ଧିଲା। ଆଉ ଦୁଇ ଜଣ ଦୁଇ ଜଣକୁ ରାକ୍ଷୀ ପୂର୍ଣ୍ଣିମାରେ ପାଇଯାଇ ବହୁତ ଖୁସି ହେଲେ। ଟିକି ଚଢ଼େଇ ତାର ଭାଇ ପରରେ ରାକ୍ଷୀ ବାନ୍ଧିବା ସମୟରେ ଖୁସିରେ ଲୁହ ଢାଳୁଥାଏ। ରାକ୍ଷୀ ଭିଜି ଯାଉଥାଏ ଆଖି ଲୁହରେ। ତାପରେ ଭାଇ ଭଉଣୀ ଦୁଇ ଜଣ ସାଙ୍ଗ ହୋଇ ଖୁସିରେ ରହିଲେ।